ପ୍ରିଭିୟସ୍ କ୍ଲାସ୍ଟି ଯେଉଁମାନେ ବି ଆଟେଣ୍ଡ କରିଥିଲେ, ସେମାନଙ୍କୁ ମୁଁ ଗୋଟିଏ କୋଶ୍ଚିନ୍ ଦେଇଥିଲି, ଠିକ୍ ଅଛି? ତାର ଆନ୍ସର୍ଟି କମେଣ୍ଟ ବକ୍ସରେ ମୋତେ ଦେବା ପାଇଁ। କିଛି ପିଲା ମୋତେ ଆନ୍ସର୍ ଦେଇଛନ୍ତି, ବହୁତ ଖୁସି ଲାଗିଲା। ତ ଏମିତି ତଗଡ଼ା ପ୍ରିପାରେସନ୍ କରନ୍ତୁ, ଆପଣ ରିଟିନ୍ ଇଜିଲି କ୍ରାକ୍ କରିଦେବେ, ଠିକ୍ ଅଛି? ମୁଁ ଆଜି ଆପଣମାନଙ୍କ ପାଇଁ କାଲି ଯେଉଁ 15ଟି କୋଶ୍ଚିନ୍ ଡିସ୍କସନ୍ କରିଥିଲି, ତ ଆଜି ଆଉ 15ଟି ଆମେ ଡିସ୍କସନ୍ କରିବା। ଆଉ କୋଶ୍ଚିନ୍ ସହିତ ଆମର ଆନ୍ସର୍ ପୁରା ଡିଟେଲ୍ସରେ କ୍ଲିୟର ହେବା, କନସେପ୍ଟ ଟୋଟାଲ୍ କ୍ଲିୟର ହେଇଯିବ, ଠିକ୍ ଅଛି? ଭିଡ଼ିଓକୁ ଖାଲି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ବି ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଏକ ଲାଇକ୍ କରିଦେବେ ଆଉ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ, ଯେଉଁମାନେ ଆର୍ଆଇ ହଉ କିମ୍ବା ଏଆର୍ଆଇ ହଉ କିମ୍ବା ସେମାନେ ପ୍ରିପେୟାର କରିଥିବେ ଫାୟାରମ୍ୟାନ୍ ହଉ, ଓସାଫ୍ ହଉ, ଆଇଆର୍ବି ହଉ, ସେମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ରୂପେ ପଠାଇଦେବେ। ତ ଚାଲନ୍ତୁ, ଆଉ ଡେରି ନକରି ଆମେ ଆଜିର କ୍ଲାସ୍ଟିକୁ ଆରମ୍ଭ କରିଦେବା। ଦେଖିବା ଆଜିର କ୍ଲାସ୍ରେ ଆମର କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। ତ ଆଜି ଯେଉଁ କୋଶ୍ଚିନ୍ ଅଛି, ମୁଁ ଆପଣମାନଙ୍କୁ ଫାଷ୍ଟରୁ କହିଦେଉଛି ନା ସେଟା ଅତି ଲୋ କୋଶ୍ଚିନ୍ ନା ସେଟା ଅତି ହାଇ କୋଶ୍ଚିନ୍, ଠିକ୍ ଅଛି? ମଡରେଟ୍ ଲେଭେଲର କୋଶ୍ଚିନ୍ ଅଛି, ତ ବୁଝିବାକୁ ଆପଣମାନଙ୍କୁ ସମସ୍ତଙ୍କୁ ସହଜ ହେବ। ଦେଖିବା ଫାଷ୍ଟ କୋଶ୍ଚିନ୍ ଆମର କ'ଣ ରହିଛି। କୋଶ୍ଚିନ୍ ଆମର ରହିଛି, which of the following statements are not true for the first generation computer? ତ ୟା ଦେହରୁ ଆମର କେଉଁଟା ଠିକ୍ ନୁହେଁ, ଠିକ୍ ଅଛି? They are about the size of room, ଏଇଟା ଠିକ୍ ଅଛି। ତାପରେ କ'ଣ କହିଲା ନା they consume more power and generate more heat, ହଁ, ଏଇଟା ଠିକ୍ ଅଛି। ତାପରେ କ'ଣ କହିଲା ନା they are made up of semiconductor transistors, ଏଇଟା ଟୋଟାଲି ଭୁଲ କହିଥିଲା। ତ ଏଇଟା କ'ଣ ହେବ ନା ୟା ଜାଗାରେ ଯଦି ଲେଖିଥାନ୍ତା ଦେ ୟୁଜ୍ଡ କ'ଣ ନା small number of transistors and that emitted less amount of heat, ତାହେଲେ ଏଇଟା ହେଇଥାନ୍ତା, ଠିକ୍ ଅଛି? ଜାଣିପାରିଲେ ସମସ୍ତେ? କ୍ଲିୟର ହେଲେ? They often fail to operate, ଏଇଟା ଠିକ୍। ଜାଣିପାରିଲେ ସମସ୍ତେ? କ୍ଲିୟର ହେଇଗଲେ? ତ ୟା ଦେହରୁ କେଉଁଟା ଠିକ୍ ନୁହଁ ନା ୟା ଦେହରୁ ଆମର they are made of semiconductor transistors, ଏଇଟା କ'ଣ ହେଇଯିବ ନା not true. ଜାଣିପାରିଲେ? କ୍ଲିୟର ହେଇଗଲେ ସମସ୍ତେ କନସେପ୍ଟ? ଏବେ ଯିବା 18 ନମ୍ବର କୋଶ୍ଚିନ୍ କି। 18 ନମ୍ବର କୋଶ୍ଚିନ୍ ଆମର କ'ଣ ରହିଲା ନା 18 ନମ୍ବର କୋଶ୍ଚିନ୍ ଆମର ରହିଲା, this is a high speed memory. ଆଚ୍ଛା, ସେ କ'ଣ କହିଲା? This is a high speed memory located between the main memory and the CPU. ଆଚ୍ଛା, ସେ କ'ଣ କହିଲା ନା ଯେଉଁ ହାଇ ସ୍ପିଡ୍ ମେମୋରି ଗୋଟେ ଅଛି, ଠିକ୍ ଅଛି, ସେଇଟା କାହା କାହା ଭିତରେ ଲୋକେଟେଡ୍ ନା ଗୋଟେ ମେନ୍ ମେମୋରି ଆଉ ସିପିୟୁ ଭିତରେ, ସିପିୟୁ ମଧ୍ୟରେ ସେଇଟା ଅବସ୍ଥିତ, ଠିକ୍ ଅଛି? ତ ତାକୁ ଆମେ କ'ଣ କହିବା? ତ ମନେ ରଖନ୍ତୁ, ୟାର ଆନ୍ସରଟି ଆମର କ'ଣ ହେଇଯିବ ନା କ୍ୟାଚ୍ ମେମୋରି ହେଇଯିବ। ମୁଁ ବୁଝେଇ ଦେଉଛି କ'ଣ ପାଇଁ ଏଇଟା ହେବ ନା ଏଇଟା ହେଲା ଗୋଟେ ଫାଷ୍ଟ ମେମୋରି, ଠିକ୍ ଅଛି? ଏଇଟା ଗୋଟେ ଫାଷ୍ଟ ମେମୋରି ଯେଉଁଟା କ'ଣ ନା ମେନ୍ ମେମୋରି ଆଉ ସିପିୟୁ ଭିତରେ ଥିବା କ'ଣ ନା ଡାଟା ଟ୍ରାନ୍ସଫରକୁ କ'ଣ ନା ମୋର୍ ଫାଷ୍ଟ କରେ, ଠିକ୍ ଅଛି? ଯେଉଁଟା ହେଲା କ୍ୟାଚ୍ ମେମୋରି। ଜାଣିପାରିଲେ? ଏବେ ଯିବା 19 ନମ୍ବର କୋଶ୍ଚିନ୍ କି। 19 ନମ୍ବର କୋଶ୍ଚିନ୍ ଆମର କ'ଣ ରହିଲା ନା 19 ନମ୍ବର କୋଶ୍ଚିନ୍ ଆମର ରହିଲା, which of the following bus structure, କ'ଣ କହିଲା ନା which of the following bus structure is used to connect IO device? ଆଚ୍ଛା, ମୁଁ ଏଠି ବୁଝେଇ ଦେଉଛି ଆପଣମାନଙ୍କୁ ସମସ୍ତଙ୍କୁ। ଦେଖନ୍ତୁ ନା କ'ଣ କହିଲେ ନା ନିମ୍ନୋକ୍ତ ମଧ୍ୟରୁ କୋଉଟା ଗୋଟେ ବସ୍ ଷ୍ଟ୍ରକ୍ଚର ଯୋଉଟା କ'ଣ ନା ଆମେ ବ୍ୟବହାର କରୁଛେ କନେକ୍ଟ କାହା କାହା ଭିତରେ ନା ଆଇ ଆଉ ଓ ଭିତରେ। ସମସ୍ତେ ଭାବୁଥିବେ ଏ ଆଇ ଆଉ ଓଟା କ'ଣ, ଠିକ୍ ଅଛି? ମୁଁ କହିଦେଉଛି ଆଇ ଆଉ ଓ ଭିତରେ କ'ଣ ନା ଆଇ ହେଲା ଆମର ଇନପୁଟ୍ ଆଉ ଓ ହେଲା କ'ଣ ନା ଆଉଟପୁଟ୍। ଇନପୁଟ୍ ଆଉ ଆଉଟପୁଟ୍ ଯେଉଁ ଡିଭାଇସ୍ ଅଛି, ସେ ଯେଉଁ ନିମ୍ନତମ ବସ୍ ଷ୍ଟ୍ରକ୍ଚର ଭଳିଆ ଅଛି ଯାହାକୁ ଆମେ ବ୍ୟବହାର କରୁଛେ, ସେଟା କ'ଣ ନା ସମସ୍ତେ ମନେ ରଖନ୍ତୁ, ସେଟା ହେଲା ସିଙ୍ଗିଲ୍ ବସ୍, ଠିକ୍ ଅଛି? କ'ଣ ନା ସିଙ୍ଗିଲ୍ ବସ୍, ଷ୍ଟାର ବସ୍ ହେବନି କି ର୍ୟାମ୍ ବସ୍ ହେବନି କିମ୍ବା ମଲ୍ଟିପୁଲ୍ ବସେସ୍ ହେବନି। ତ କ'ଣ ହେବ ନା ସିଙ୍ଗିଲ୍ ବସ୍ ହେବ। ଯେଉଁଟା ସିଙ୍ଗିଲ୍ ବସ୍ କ'ଣ କରେ ନା ଆମକୁ use to connect input or output device, ଠିକ୍ ଅଛି? କ୍ଲିୟର ହେଇଗଲେ ସମସ୍ତେ କନସେପ୍ଟ? ଏବେ ଯିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଆମର କ'ଣ ରହିଲା ନା which of the following helps to reduce the memory access time? ଆଚ୍ଛା, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସମସ୍ତେ ମନେ ରଖନ୍ତୁ, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଠିକ୍ ଅଛି? କ'ଣ କହିଲା ନା which of the following, ନିମ୍ନୋକ୍ତ ମଧ୍ୟରୁ କୋଉଟା ଆମର ମେମୋରି ଆକ୍ସେସ୍ ଟାଇମ୍କୁ କ'ଣ କରେ ନା ରିଡ୍ୟୁସ୍ କରାଇବାରେ ସାହାଯ୍ୟ କରେ? ତ ଦେଖନ୍ତୁ, 20 ନମ୍ବର ଆନ୍ସରଟି ଆମର କ'ଣ ହେଇଯିବ ନା ଏଇଟା ହେଇଯିବ ଆମର କ୍ୟାଚେ, ଠିକ୍ ଅଛି? ଯେଉଁ କ୍ୟାଚେ ମେମୋରିକୁ ଆମେ କ'ଣ ଜାଣିଥିଲେ ନା ସେଇଟା ହେଲା ହାଇ ସ୍ପିଡ୍ ମେମୋରି। ସେଇଟା ଗୋଟେ ହାଇ ସ୍ପିଡ୍ ମେମୋରି। ସେଇଟା କ'ଣ କରେ ନା ଆମର ମେମୋରି ୟୁଜ୍ ଟାଇମ୍କୁ ସେ କ'ଣ କରେ ନା ରିଡ୍ୟୁସ୍ କରିଦିଏ। ତାପରେ ଦେଖନ୍ତୁ, ଏଇ ଯେଉଁ କ୍ୟାଚେଟା କ'ଣ ନା କ୍ୟାଚେଟା ହେଲା ଗୋଟେ ରେଣ୍ଡମ୍ ଆକ୍ସେସ୍ ମେମୋରି, ଠିକ୍ ଅଛି? ଏଇ କ୍ୟାଚେଟା ହେଲା କ'ଣ ଗୋଟେ ନା random access memory used by the CPU to reduce the average time taken to access memory, ଠିକ୍ ଅଛି? କ'ଣ କହିଲା ନା cache is a random access memory ଯୋଉଟା କ'ଣ ନା used by the CPU to reduce the average time taken by access memory. ସମସ୍ତେ କ୍ଲିୟର ହେଇଗଲେ କନସେପ୍ଟ? ଏବେ ଯିବା 21 ନମ୍ବର କୋଶ୍ଚିନ୍। 21 ନମ୍ବର କୋଶ୍ଚିନ୍ ଆମର କ'ଣ ରହିଲା ନା what does CISA stands for? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯୋଉଟା ବି ପ୍ରିଭିୟସଲି କୋଶ୍ଚିନ୍ ଏଇଟା ରିପିଟେଡ୍ ହେଇଥିଲା, ଠିକ୍ ଅଛି? ତ ସେଇ କୋଶ୍ଚିନ୍ଟା ବି ମୁଁ ଆଦେହରେ କ'ଣ ନା ଇନକ୍ଲୁଡ୍ କରିଦେଇଛି।
ଦେଖନ୍ତୁ, ୟାର ଆନ୍ସରଟି ଆମର କ'ଣ ହେଇଯିବ ନା କମ୍ପ୍ଲେକ୍ସ ଇନଷ୍ଟ୍ରକ୍ସନ୍ ସେଟ୍ କମ୍ପ୍ୟୁଟର, ଠିକ୍ ଅଛି। ଏଇଟା not complete ହେବ, ଠିକ୍ ଅଛି। ଏଇଟା not complete, ଠିକ୍ ଅଛି। ଏଇଟା ବି ହେବନି। କମ୍ପ୍ଲେକ୍ସ ଷ୍ଟାଣ୍ଡାର୍ଡ ସେଟ୍ କମ୍ପ୍ୟୁଟର ହେବନି। କମ୍ପ୍ଲେକ୍ସ ଷ୍ଟାଣ୍ଡାର୍ଡ ସେଟ୍ କାଲକୁଲେଟର ବି ହେବନି। ତ ଆନ୍ସରଟି ଆମର କ'ଣ ହେଇଯିବ ସଠିକ୍ ଆନ୍ସରଟି ନା ସଠିକ୍ ଆନ୍ସରଟି ଆମର ହେଇଯିବ କମ୍ପ୍ଲେକ୍ସ ଇନଷ୍ଟ୍ରକ୍ସନ୍ ସେଟ୍ କମ୍ପ୍ୟୁଟର। ଆଚ୍ଛା, ଆଉ ଗୋଟେ ଜିନିଷ କହିଦେଉଛି, ଆଉ ଗୋଟେ କ୍ୱେଶ୍ଚିନ୍ ୟାର ସାଙ୍ଗରେ ବି ଆସିଥିଲା, RISSC। RISSC ର ଫୁଲ୍ ଫର୍ମ କ'ଣ ନା ୟାର ଫୁଲ୍ ଫର୍ମ ବି କ'ଣ ହେଲା ନା ରିଡ୍ୟୁସ୍ଡ ଇନଷ୍ଟ୍ରକ୍ସନ୍ ସେଟ୍ କମ୍ପ୍ୟୁଟର, ଠିକ୍ ଅଛି। ତ ୟାର କାମ କ'ଣ ନା ୟାର କାମ CISS ଠୁ ଅଲଗା, ଠିକ୍ ଅଛି। CISC ଠୁ ଅଲଗା। CIST ଟା କ'ଣ ନା ଆମର କେଉଁଥିରେ ୟୁଜ୍ କରାହୁଏ ନା ଏଇଟା ୟୁଜ୍ କରାହୁଏ ଆମର କେଉଁଥିରେ ନା ଡେସ୍କଟପ୍ରେ ୟୁଜ୍ କରାହୁଏ। ଆଉ କେଉଁଥିରେ ୟୁଜ୍ କରାହୁଏ ନା ଲ୍ୟାପଟପ୍ସରେ ୟୁଜ୍ କରାହୁଏ। ସମସ୍ତେ କ୍ଲିୟର ହେଇଗଲା କନସେପ୍ଟ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା ନା what does a computer program called that converts a high level language into machine language? ଆଚ୍ଛା, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ। ଏଇଠି ଲଗାତାର ତିନିଟା କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିଗଲା। ହାଇ ଲେଭେଲ ଲାଙ୍ଗୁଏଜକୁ ମେସିନ୍ ଲାଙ୍ଗୁଏଜରେ କନଭର୍ଟ କରେ କିଏ? ଆନ୍ସରଟି କ'ଣ ହେଇଯିବ ନା କମ୍ପାଇଲର ହେଇଯିବ। କ୍ଲିୟର ହେଇଗଲେ ସମସ୍ତେ? ଏଇ ଯେଉଁ କମ୍ପାଇଲରର କାମ କ'ଣ ନା ଏଇ ଯେ ଟ୍ରାନ୍ସଲେଟେଡ୍ ପ୍ରୋଗ୍ରାମ, ଠିକ୍ ଅଛି। ଏଇ ଯେଉଁ ପ୍ରୋଗ୍ରାମଟା ହେଲା ଗୋଟେ କ'ଣ ନା ଟ୍ରାନ୍ସଲେଟ୍ କରିବ, ଠିକ୍ ଅଛି। ଟ୍ରାନ୍ସଲେଟ୍ କ'ଣ କରିବ ନା ହାଇ ଲେଭେଲ ଲାଙ୍ଗୁଏଜଠୁ କ'ଣ କରିବ ନା ହାଇ ଲେଭେଲ ଲାଙ୍ଗୁଏଜକୁ କେଉଁଥିରେ ମେସିନ୍ ଲାଙ୍ଗୁଏଜରେ କନଭର୍ଟ କରିବ। ଜାଣିପାରିଲେ ସମସ୍ତେ? କ୍ଲିୟର ହେଇଗଲେ? କିମ୍ବା ମେସିନ୍ ଲାଙ୍ଗୁଏଜରେ ଯଦି ନ କରେ କେଉଁଥିରେ କରିବ ନା ଅବଜେକ୍ଟ ଲାଙ୍ଗୁଏଜରେ ତାକୁ କ'ଣ କରିବ ନା ପ୍ରୋଗ୍ରାମ କରିବ। ଜାଣିପାରିଲେ? କ୍ଲିୟର ହେଇଗଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଆସିଲା ନା which of the following device is not a type of output device? ଆଚ୍ଛା, ନିମ୍ନୋକ୍ତ ମଧ୍ୟରୁ କୋଉଟା ଗୋଟେ ଆଉଟପୁଟ୍ ଡିଭାଇସ୍ରେ ଅନ୍ତର୍ଭୁକ୍ତ ନୁହେଁ, ଠିକ୍ ଅଛି। ତ କୋଉଟା ନୁହେଁ? ତ ପ୍ରିଣ୍ଟରଟା ଆମର କ'ଣ ଗୋଟେ ଆଉଟପୁଟ୍ ଡିଭାଇସ୍, ଠିକ୍ ଅଛି। ଆଉଟପୁଟ୍ କାରଣ ପ୍ରିଣ୍ଟରଟା ଆଉଟପୁଟ୍ରେ କନେକ୍ଟ ହେଇଥାଏ, ଠିକ୍ ଅଛି। ମନିଟରଟା ବି କ'ଣ ନା ଆଉଟପୁଟ୍ ଡିଭାଇସ୍। ତାପରେ ସ୍କାନରଟା କିନ୍ତୁ ଏଠି ଆଉଟପୁଟ୍ ଡିଭାଇସ୍ ନୁହେଁ, ଠିକ୍ ଅଛି। କିନ୍ତୁ ହେଡ଼ଫୋନ୍ଟା ଗୋଟେ ଆଉଟପୁଟ୍ ଡିଭାଇସ୍, କାରଣ କ'ଣ ନା ତାକୁ ଆମେ ଆଉଟପୁଟ୍ରେ କନେକ୍ଟ କରିକି ଆମ ହେଡ଼୍ରେ ଦେଇଥାଉ କିମ୍ବା ଇୟର୍ରେ ଦେଇଥାଉ। ଜାଣିପାରିଲେ ସମସ୍ତେ? କ୍ଲିୟର ହେଇଗଲେ? ତ ଏଠି କ'ଣ ନା ସ୍କାନରଟି ହେଇଯିବ ସଠିକ୍ ଆନ୍ସର। ଏଇଟା ଗୋଟେ ଆଉଟପୁଟ୍ ଡିଭାଇସ୍ ନୁହେଁ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା ନା which of the following is not an example of hardware? ଆଚ୍ଛା, ନିମ୍ନୋକ୍ତ ମଧ୍ୟରୁ କୋଉଟା ଗୋଟେ ହାର୍ଡୱେୟାରର ଏକ୍ଜାମ୍ପଲ୍ ନୁହେଁ, ଠିକ୍ ଅଛି। ପ୍ରିଣ୍ଟର ନା ଇଣ୍ଟରପ୍ରେଟର ନା ସ୍କାନର ନା ମନିଟର? ଆମେ ଦେଖିବା, ଠିକ୍ ଅଛି। ତ ଆନ୍ସରଟି ଆମର କ'ଣ ହେବ ନା ଆନ୍ସରଟି ଆମର ହେଇଯିବ ଇଣ୍ଟରପ୍ରେଟର ହେଇଯିବ। ଜାଣିପାରିଲେ? କ'ଣ ହେଇଯିବ ନା ଇଣ୍ଟରପ୍ରେଟର ହେଇଯିବ। ତ କାହିଁକି ମୁଁ କହୁଛି ନା ଇଣ୍ଟରପ୍ରେଟର କାମ କ'ଣ ମୋତେ କୁହନ୍ତୁ। ଇଣ୍ଟରପ୍ରେଟର କାମ କ'ଣ ନା ସେ ସ୍କ୍ରିପ୍ଟିଂ କରେ କ'ଣ ନା language without previously converting them to an object code or machine code. ଆଚ୍ଛା, ସେ କ'ଣ କରିବ ନା ପ୍ରିଭିୟସଲି ସିଏ ଯେଉଁ ମାନେ ଅବଜେକ୍ଟ କୋଡ୍ ହଉ କିମ୍ବା ଗୋଟେ କ'ଣ ନା ମେସିନ୍ କୋଡ୍ ହଉ, ତାକୁ ସିଏ କ'ଣ କରିବ ନା ଲାଙ୍ଗୁଏଜକୁ ୱିଦାଉଟ୍ ସ୍କ୍ରିପ୍ଟିଂରେ କ'ଣ କରିବ ନା କନଭର୍ଟ କରିବ, ଠିକ୍ ଅଛି। କ୍ଲିୟର ହେଇଗଲେ ସମସ୍ତେ? ତ ଆନ୍ସରଟି ଆମର କ'ଣ ହେଇଯିବ ନା ଇଣ୍ଟରପ୍ରେଟର ହେଇଯିବ। ଜାଣିପାରିଲେ? ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା ନା which of the following term is used to define all input and output devices? ସେ କ'ଣ କହିଲା ନା ନିମ୍ନୋକ୍ତ ମଧ୍ୟରୁ ଆମେ ଯେଉଁ ବ୍ୟବହାର କରୁଛେ all input and output device, ତ ସେଇଟା କାହାର ୟୁଜ୍ ଦ୍ୱାରା ହେଉଛି? ତ ସମସ୍ତେ ମନେ ରଖନ୍ତୁ, ଆନ୍ସରଟି ଆମର କ'ଣ ହେବ ନା ହାର୍ଡୱେୟାର ହେଇଯିବ। ଜାଣିପାରିଲେ? ହାର୍ଡୱେୟାରର ବିନା ଇଏରେ କ'ଣ ନା ଇନପୁଟ୍ ଆଉଟପୁଟ୍ ଡିଭାଇସ୍ କିଛି ନୁହେଁ। କ୍ଲିୟର ହେଇଗଲେ ସମସ୍ତେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ଆମର ଆସିଲା dot matrix, DeskJet, laser, inkjet belongs to which type of computer hardware? ଠିକ୍ ଅଛି। ତ ଏଇ ଯେଉଁ ଗୁଡ଼ା ଦେଲା ସବୁ ସେଟା କ'ଣ ନା which type of computer hardware? ତ ମନେ ରଖନ୍ତୁ, ଏଇଟା କ'ଣ ନା ପ୍ରିଣ୍ଟର, ଠିକ୍ ଅଛି। ଏଇ ଯେଉଁ ପ୍ରିଣ୍ଟରର ଇ ସବୁ କ'ଣ ଯେମିତି ବ୍ରାଣ୍ଡ ଆମେ ଜାଣିଛେ, ଇ ସବୁ କ'ଣ ନା ତାର ଗୋଟେ ଡିଫରେଣ୍ଟ ଟାଇପ୍ ଏଗୁଡ଼ା ସବୁ କ'ଣ ନା ପ୍ରିଣ୍ଟର। ଡଟ୍ ମ୍ୟାଟ୍ରିକ୍ସ ହଉ, ଡେସ୍କଜେଟ୍ ହଉ, ଲେଜର ହଉ, ଇଙ୍କଜେଟ୍ ହଉ, ଇଏ କ'ଣ ନା ଡିଫରେଣ୍ଟ ଟାଇପ୍ ଅଫ୍ ପ୍ରିଣ୍ଟର୍ସ, ଠିକ୍ ଅଛି। ସମସ୍ତେ କ୍ଲିୟର ହେଇଗଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଲା? ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା what type of devices are computer speakers or headphones? ସେ କ'ଣ କହିଲା ନା what type of devices are computer speakers or headphones? ତ ମନେ ରଖନ୍ତୁ, ଏ 27 ନମ୍ବର ଆନ୍ସରଟି ଆମର କ'ଣ ହେଇଯିବ ନା ଆନ୍ସରଟି ଆମର ହେଇଯିବ ଆଉଟପୁଟ୍। ସମସ୍ତେ କ୍ଲିୟର ହେଇଗଲେ? ଏଇ ଯେଉଁ ସ୍ପିକର ଆଉ ହେଡ଼ଫୋନ୍ ଆମର ଗୋଟେ ୱାୟାର ଥାଏ, ଯେଉଁଟାକୁ ଆମେ କନେକ୍ଟ କେଉଁଥିରେ କରୁଛେ ନା ଆଉଟପୁଟ୍ ଡିଭାଇସ୍, ଯେଉଁଟା ଆଉଟପୁଟ୍ ଡିଭାଇସ୍, ତ ଆଉଟପୁଟ୍ରେ ଆମେ ତାକୁ କନେକ୍ଟ କରୁଛେ ନା, ଠିକ୍ ଅଛି। ତ ସେଟା ଗୋଟେ କ'ଣ ହେଇଯିବ ନା କମ୍ପ୍ୟୁଟର ସ୍ପିକର ଆଉ ହେଡ଼ଫୋନ୍ କ'ଣ ହେଇଯିବ ନା ଆଉଟପୁଟ୍ ଡିଭାଇସ୍ ହେଇଯିବ। ଆଚ୍ଛା, ଆଉଟପୁଟ୍ର କାମ କ'ଣ ନା ଯେଉଁ ଡିଭାଇସ୍ ଗୁଡ଼ିକ କ'ଣ ନା ଡାଟା ଟ୍ରାନ୍ସଫର କରୁଥିବ କେଉଁଠି ନା ଗୋଟେ କମ୍ପ୍ୟୁଟର ହଉ କିମ୍ବା ଗୋଟେ ଡିଭାଇସ୍ ହଉ କିମ୍ବା ଗୋଟେ ୟୁଜରକୁ, ସେ କ'ଣ ନା ତା ଥ୍ରୁରେ ସେ କ'ଣ ନା ଆଉଟପୁଟ୍ ଥ୍ରୁରେ ଆମେ କ'ଣ ନା ଡାଟାକୁ ବହୁତ ସ୍ପିଡ଼ରେ ଟ୍ରାନ୍ସଫର କରିପାରିବା। କ୍ଲିୟର ହେଇଗଲେ ସମସ୍ତେ?
ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା ନା, for what purpose the joystick is used? ଏଇ ଜୟଷ୍ଟିକ୍ ୟୁଜ୍ଟା ସମସ୍ତେ ଯେଉଁମାନେ ଅନଲାଇନ୍ ଗେମ୍ ଖେଳନ୍ତି, ପବଜି ହଉ, ଫ୍ରି ଫାୟାର ହଉ କି ଏନି ଟାଇପ୍ ଅଫ୍ ଡ୍ରାଇଭିଂ ହଉ, ତ ସେମାନେ ଏଇ ଜୟଷ୍ଟିକ୍ର ବ୍ୟବହାର ଜାଣିଥିବେ। ପିସିରେ ଯେଉଁମାନେ ଖାସ କରି କିମ୍ବା ଲ୍ୟାପଟପ୍ରେ ଯେଉଁମାନେ ଖେଳୁଛନ୍ତି। ତ ଏଇ ଯେଉଁ ଜୟଷ୍ଟିକ୍ର କାମ କ'ଣ ନା କମ୍ପ୍ୟୁଟର ଗେମିଂ ପାଇଁ, ଠିକ୍ ଅଛି। ଜୟଷ୍ଟିକ୍ ଗୋଟେ ଥାଏ ଲେଫ୍ଟ ସାଇଡ଼୍ରେ, ଯେଉଁଟାକୁ ଆମେ କ'ଣ ନା ମୁଭିଂ କରାଏ। ଗୋଟେ କ୍ୟାରେକ୍ଟର ହଉ କିମ୍ବା ଗୋଟେ କାର୍ ହଉ କିମ୍ବା ଗୋଟେ ଅବଜେକ୍ଟ ହଉ, ତାକୁ ଆମେ କ'ଣ ନା ମୁଭିଂ କରିବା ପାଇଁ ଜୟଷ୍ଟିକ୍ର ବ୍ୟବହାର କରିଥାଉ, ଠିକ୍ ଅଛି। ଜାଣିପାରିଲେ ସମସ୍ତେ? କ୍ଲିୟର ହେଇଗଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା, which of the following device in a group belong to the input as well as the output devices? ଆଚ୍ଛା, ସେ କ'ଣ କହିଲା ନା ନିମ୍ନୋକ୍ତ ମଧ୍ୟରୁ କେଉଁ ଡିଭାଇସ୍ ମାନେ ଏମିତି ଗ୍ରୁପକୁ ବିଲଙ୍ଗ କରୁଛନ୍ତି ଯେଉଁଟା input as well as the output devices, ଠିକ୍ ଅଛି। ଆମେ ଦେଖିବା କେଉଁଟା। ତ ମନେ ରଖନ୍ତୁ, ଆନ୍ସରଟି ଆମର କ'ଣ ହେଇଯିବ ନା ୟା ଦେହରୁ ଆନ୍ସରଟି ଆମର ହେଇଯିବ ମୋଡେମ୍, ଟଚ୍ ସ୍କ୍ରିନ୍ ଆଉ ହେଡ଼ସେଟ୍, ଠିକ୍ ଅଛି। ମୋଡେମ୍, ଟଚ୍ ସ୍କ୍ରିନ୍ ଆଉ କ'ଣ ନା ହେଡ଼ସେଟ୍ ହେଇଯିବ। ଜାଣିପାରିଲେ? କ୍ଲିୟର ହେଇଗଲେ ସମସ୍ତେ? ତ ମୁଁ କହିଦେଉଛି ଏଇ ଯେଉଁ ମୋଡେମ୍ର ଫୁଲ୍ ଫର୍ମ କ'ଣ ନା ଏଇ ମୋଡେମ୍ର ଫୁଲ୍ ଫର୍ମ ହେଲା ମଡ୍ୟୁଲେଟର ଡିମଡ୍ୟୁଲେଟର, ଠିକ୍ ଅଛି। ମୋଡେମ୍ ହେଲା ଏମ୍ ଓରେ କ'ଣ ନା ମଡ୍ୟୁଲେଟର ଆଉ ଡେମ୍ରେ ହେଲା କ'ଣ ନା ଡିମଡ୍ୟୁଲେଟର, ଠିକ୍ ଅଛି। କ୍ଲିୟର ହେଇଗଲେ ସମସ୍ତେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା ନା ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, which of the following device converts along a digital signal and vice versa? ଆଚ୍ଛା, ସେ କ'ଣ କହିଲା? ନିମ୍ନୋକ୍ତ ମଧ୍ୟରୁ କେଉଁ ଡିଭାଇସଟା କନଭର୍ଟ କରେ କ'ଣ ନା digital signal and vice versa, ଠିକ୍ ଅଛି। ତ ମନେ ରଖନ୍ତୁ, ୟାର ଆନ୍ସରଟି ଆମର ହେଇଯିବ ମୋଡେମ୍ ହେଇଯିବ, ଠିକ୍ ଅଛି। ମୁଁ ଟିକେ ପୂର୍ବରୁ କହୁଥିଲି ମୋଡେମ୍ କ'ଣ ନା ମୋଡେମ୍ଟା ହେଲା କ'ଣ ନା ମଡ୍ୟୁଲେଟର ଡିମଡ୍ୟୁଲେଟର, ଯେଉଁଟା କ'ଣ ଡିଜିଟାଲ ସିଗ୍ନାଲ ଆଉ ଭାଇସ୍ ଭର୍ସା କ'ଣ କରିବ ନା କନଭର୍ସ କରିବ। ଜାଣିପାରିଲେ? କ୍ଲିୟର ହେଇଗଲେ? ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ, ଏଇସବୁ କମ୍ପ୍ୟୁଟର IT ଉପରେ ଟିକେ ବେଶୀ ଧ୍ୟାନ ଦିଅନ୍ତୁ, କାରଣ ଏଇ କୋଶ୍ଚିନ୍ ଗୁଡ଼ିକ ଟିକେ ଦେଖିବା ଦରକାର। ଅନ୍ୟ କିଛି ତ ଆପଣମାନେ ସମସ୍ତେ କନସେପ୍ଟ ୱାଇଜ୍ ବୁଝିଯିବେ। ତ ଆଜିର କ୍ଲାସ୍ଟିକୁ ସମସ୍ତଙ୍କ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ। ଆଉ ଚ୍ୟାନେଲଟିକୁ ପ୍ରଥମ କରି ଭିଜିଟ୍ କଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ଆପଣଙ୍କ ମନରେ କୌଣସି ପ୍ରକାର ପ୍ରଶ୍ନ ଥାଏ, ତାହେଲେ ମୋତେ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୁଁ ତାର ସଲ୍ୟୁସନ୍ ଆପଣମାନଙ୍କୁ କମେଣ୍ଟ ରିପ୍ଲାଏରେ ଦେଇଦେବି। ତ ଦେଖା ହେବ ଆଉ ଏକ ନୂଆ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।